ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମାର୍ଚ୍ଚ ମାସ 28 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାମ ପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। କେମିତି ଆପଣଙ୍କୁ ସଫଳତା ମିଳିବ, କୌଣସି କଥାର ପ୍ରତିବାଦ ବି ଆପଣ କରିବାର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ପାଇଁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଯତ୍ନବାନ ରହିବେ। କେମିତି ଅଧିକା ପଢ଼ିବେ, କେମିତି ସମୟ ଦେବେ, ଏମିତି ଚିନ୍ତା ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ପରିଶ୍ରମ କରିବାକୁ ପଡ଼ିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ ପରିସ୍ଥିତିକୁ ବାଲାନ୍ସ କରିକି ରଖିବେ। ମୋଟାମୋଟି କହିବାକୁ ଗଲେ ଆପଣ କିଛି ଅଧିକାରୁ ଅଧିକା ଚିନ୍ତା କରିପାରିବେନି କି ନିମ୍ନମାନର ଚିନ୍ତା ବି ଆପଣ କରିପାରିବେନି। ଆପଣ ଯେଉଁ ସ୍ଥିତିରେ ଥିବେ ସେମିତି ରହିବାକୁ ପସନ୍ଦ କରିବେ। ତା ଛଡ଼ା ଆଜି ଆପଣ କିଛି ଗଚ୍ଛିତ ପଇସା ବି କିଛି ରଖିପାରିବେନି। ଯାହା ଏ ହାତରେ ଆଣିବେ ସେ ହାତରେ ଦେଇଦେବେ। ଏମିତି ଜଗଲିଂ କରିବାକୁ ଆପଣଙ୍କୁ ପଡ଼ିପାରେ ପଇସା ପତ୍ରକୁ ନେଇକି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ନ ହେଉ, କ୍ଷତି ନ ହେଉ, କିଛି ନ ହେଉ, ବ୍ୟବସାୟ ଚଳେଇକି ରଖିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ୍ୟାୟପ୍ରିୟ ରହିବେ, ବିବେକବାନ ରହିବେ। ମୋଟାମୋଟି ବିବେକପୂର୍ଣ୍ଣ କଥା କହିବା ପାଇଁ ଆପଣ ପସନ୍ଦ କରିବେ। ତା ଛଡ଼ା ଯଦି ଆପଣଙ୍କୁ ବିନା ଦୋଷରେ କେହି ଦୋଷୀ କରିଥାଏ, ତାହେଲେ ସେଥିରୁ ଆଜି ଆପଣ ମୁକ୍ତ ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନୂଆ କାମ କରିବା ପାଇଁ ଡିସିସନ୍ ନେବେ। ନୂଆ କାମ ମାନେ ଅସନ୍ତୁଷ୍ଟ କାମରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ ଆଉ କିଛି ନୂଆ କାମ କରିବା ପାଇଁ, ମନପସନ୍ଦର କାମ କରିବା ପାଇଁ ପସନ୍ଦ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ରେ କେହି ନୂଆ ପାର୍ଟନର ଯୋଡ଼ି ହେଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗକୁ କେମିତି ବଢ଼ିବେ, ନୂଆ ନୂଆ କୋର୍ସ ଜଏନ୍ କରିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ପ୍ରମାଣ ପାଇବେ। କୌଣସି କଥାର କିଛି ଗୋଟେ ପ୍ରମାଣ ପାଇବେ, ଯେଉଁଟାକି ଆପଣଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ବିନା ବାଧାରେ ଆପଣଙ୍କ କାମ ଆଜି ହେବ। ସୁରୁଖୁରୁରେ ଆପଣ ଯାହା କରିବାକୁ ଚାହିଁବେ କରିପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ବିନା ବାଧାରେ ଆଗେଇବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆପଣଙ୍କର ପର୍ସନାଲିଟିକି କ୍ଷୁଣ୍ଣ ହେବା ପାଇଁ ଦେବେ ନାହିଁ। ଆପଣ ଯେମିତି ସେମିତି ରହିବେ ଆଉ ସେଇ ବଳରେ ଆପଣ କିଛି ଅସମ୍ଭବକୁ ସମ୍ଭବ କରିବା ପାଇଁ ବି ଚେଷ୍ଟା କରିବେ। ତା ଛଡ଼ା ଆପଣଙ୍କର କହିବାର କ୍ଷମତା, କଥା କହିବାର ଶୈଳୀ ବହୁତ ବଢ଼ିଆ ରହିବ, ଯେମିତିକି ପାଖ ଲୋକ ଆପଣଙ୍କ କଥାରେ ପ୍ରଭାବିତ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗେଇବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଇମୋସନାଲି ବହୁତ ଖୁସି ରହିବେ। ନା ପଇସା ପତ୍ର, ନା ଧନ ସମ୍ପତ୍ତି, ନା ମାନ ସମ୍ମାନ, ସେସବୁରେ ଆପଣ ଖୁସି ହେବେନି। ଇମୋସନାଲି ବହୁତ ଖୁସି ରହିବେ। ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ସବୁ ପରିସ୍ଥିତିରେ ଖୁସି ରହିବା ପାଇଁ ଚେଷ୍ଟା କରିବେ। ଅନ୍ୟମାନଙ୍କର ଦୁଃଖ ଆପଣ ଦେଖିପାରିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ, ଯେଉଁଟାକୁ କୁହନ୍ତି ଯେ ଶାନ୍ତିର ବାତାବରଣରେ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ପରିବାରକୁ ନେଇକି ଖୁସି ରହିବେ। ରିଲେସନସିପ୍ରେ କିଛି ସଜାଡ଼ିବା ପାଇଁ ଚେଷ୍ଟା କରିବେ, ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ଅତି ଉତ୍ତମ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ସମସ୍ୟାର ସମାଧାନ ପାଇଁ ପରାମର୍ଶ ଲୋଡ଼ିପାରନ୍ତି। ହୁଏତ ଘର ସମ୍ବନ୍ଧୀୟ ହେଉ କିମ୍ବା ଥାର୍ଡ଼ ପାର୍ଟି ସିଚୁଏସନ୍ ହେଉ, ପରାମର୍ଶ ନେବାର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ବୁଝାମଣା ଭିତରେ ରହିବ। ଦାମ୍ପତ୍ୟ ଜୀବନ ଭଲ ବୁଝାମଣା ଭିତରେ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଦ୍ୱନ୍ଦ୍ୱରେ ଫସି ଯାଇପାରନ୍ତି, ବାଦ ବିବାଦରେ ଫସି ଯାଇପାରନ୍ତି। ଯଦି ସେମିତି କିଛି ସିଚୁଏସନ୍ ହୁଏ, ଆପଣ ସେଠୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହେବ। ପରିବାର ଭିତରେ ଟିକେ ଅଶାନ୍ତ ବୋଧ କରିପାରନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ହେଇପାରେ ଝଗଡ଼ା ବାଦ ବିବାଦ, ସାବଧାନ ରହିବେ। ଛାତ୍ରଛାତ୍ରୀମାନେ କିଛି କମ୍ପିଟିସନରେ ଭାଗ ନେଲା ଭଳି ସୂଚନା ମିଳୁଛି। ବ୍ୟବସାୟୀମାନେ ନିଜର ବ୍ୟବସାୟରେ ଜଗି ରଖି କଥାବାର୍ତ୍ତା କରନ୍ତୁ, ଅଳ୍ପ କଥାରେ କାମ ଚଳାନ୍ତୁ। ଦିନଟି ଜଗି ରଖି ଚଳିବାକୁ ପଡ଼ିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି କାର୍ଡ଼ କହୁଛି ଯେ ଆପଣ ଅତୀତ ଭବିଷ୍ୟତ ଚିନ୍ତାରେ ବର୍ତ୍ତମାନକୁ ନଷ୍ଟ କରୁଛନ୍ତି। ତେଣୁ ଅତୀତ ଚିନ୍ତା ନ କରିକି, ଭବିଷ୍ୟତ ଚିନ୍ତା ନ କରିକି ବର୍ତ୍ତମାନକୁ ସୁରୁଖୁରୁରେ ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ତା ଛଡ଼ା ଏମିତି ହେଇପାରେ, ଯାହାକୁ ଆପଣ ଅତି ବିଶ୍ୱାସ କରୁଥିଲେ, ସିଏ ଆଜି ଆପଣଙ୍କ ପାଇଁ ଅଭିଶାପ ପାଲଟି ଯିବାର ସମ୍ଭାବନା ଦେଖାଦେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବହୁତ ତ୍ରୁଟି କରିବାର ସମ୍ଭାବନା ଦେଖାଦେଉଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଜଗି ରଖି ଚଳିବା ଉଚିତ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି କୌଣସି ଦୁବିଧାରେ ପଡ଼ିବେ। ଦୋଛକିରେ ଠିଆ ହେଲା ଭଳି ଆପଣଙ୍କୁ ଲାଗିବ। କିଛି ଡିସିସନ୍ ନେବାରେ କଷ୍ଟ ହୋଇପାରେ। ଡିସିସନ୍ ନୁହେଁ, କଥା, ଆପଣଙ୍କର ବାକ୍ୟ ହଁ ନାହିଁ ଭିତରେ ଆପଣ ଫସି ଯାଇପାରନ୍ତି। ତେଣୁ ଆପଣ ଆଜି କିଛି ଡିସିସନ୍ ନ ନେଇକି ଅଟକି ଯାଆନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ କୌଣସି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ।